ନମସ୍କାର, ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନ ଅବସ୍ଥା ସୁଧୁରିବା ବଦଳରେ ବର୍ତ୍ତମାନ ବିଗିଡ଼ିବାକୁ ଲାଗିଲାଣି। କାବୁଲର ଉଡ଼ାଜାହାଜ କେନ୍ଦ୍ରର ବାହାରେ ଆତ୍ମଘାତୀମାନେ ଆକ୍ରମଣ କରି ଏହି ଅବସ୍ଥା ଆହୁରି ଖରାପ କରିଦେଲେଣି। ଏହା ମଧ୍ୟରେ ଭାରତୀୟମାନଙ୍କ ମନରେ ଏପରି ପ୍ରଶ୍ନ ଉଠୁଛି କି କ'ଣ ଭାରତ ତାଲିବାନ ସହିତ ହାତ ମିଶାଇବ? ଭାରତ ଆଫଗାନିସ୍ତାନରେ ହଜାର କୋଟି ଟଙ୍କା ଲଗେଇଅଛି, ତାହେଲେ ଏବେ ସେହି ଟଙ୍କା କ'ଣ ହେବ? କ'ଣ ତାହା ଏବେ ତାଲିବାନର ହାତକୁ ଚାଲିଯିବ? କ'ଣ ଭାରତ ତାଲିବାନକୁ ସେହି ମାନ୍ୟତା ଦେବ? ଏବଂ ଆଫଗାନିସ୍ତାନରେ ଯେଉଁ ଭାରତୀୟମାନେ ଫସିକି ରହିଛନ୍ତି, ଦୂର ଦୂର ଗାଁରେ ରହିଛନ୍ତି, ସେମାନଙ୍କର ବର୍ତ୍ତମାନ କ'ଣ ହେବ? ଏମିତି ଅନେକ ପ୍ରଶ୍ନ ମନ ଭିତରକୁ ଆସୁଛି। ମୋଦି ସରକାର ନିଜର ପ୍ଲାନ୍କୁ ଆକ୍ଟିଭ କରିଦେଇଛନ୍ତି। ପୂର୍ବରୁ ସେ ଅଜିତ ଡୋଭାଲଙ୍କ ଠାରୁ ଆରମ୍ଭ କରି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଡିପ୍ଲୋମାଟିକ୍ ମୋର୍ଚ୍ଚା ଉପରେ ମଧ୍ୟ ବହୁତ ଜଲ୍ଦି ଆଗକୁ ବଢ଼ୁଛନ୍ତି। ଆଜି ଭାରତର ନିବେଶ ବିଷୟରେ ଆମେ ଆପଣମାନଙ୍କୁ ଜଣାଇବୁ କି ତାହାର ଏବେ କ'ଣ ହେବାକୁ ଯାଉଛି, କାରଣ ତାହାକୁ ନେଇ ତାଲିବାନ ଏମିତି କିଛି ବଡ଼ ବଡ଼ କଥା କହୁଛି। କିନ୍ତୁ ତା ପୂର୍ବରୁ ଆଫଗାନିସ୍ତାନରୁ ଭାରତୀୟମାନଙ୍କୁ ବାହାର କରିବା ପାଇଁ ମୋଦି ସରକାର ପୂରାପୂରି ଫୋକସ୍ କରିଛନ୍ତି। ବିଦେଶ ମନ୍ତ୍ରଣାଳୟର ପ୍ରବକ୍ତା ଅରିନ୍ଦମ ବାଗଚି କହିଛନ୍ତି କି ଖରାପ ହେଇଥିବା ସ୍ଥିତି କାରଣରୁ କାବୁଲ ଉଡ଼ାଜାହାଜ କେନ୍ଦ୍ରରୁ ଭାରତକୁ ଆସିବା ପାଇଁ ଥିବା ବିମାନରେ ପ୍ରାୟତଃ 20 ଜଣ ଭାରତୀୟ ଏବଂ ଆଫଗାନିସ୍ତାନର କେତେକ ଲୋକ ପହଞ୍ଚି ପାରିଲେ ନାହିଁ। ଆଫଗାନିସ୍ତାନରୁ ନିଜ ଘରକୁ ଫେରିବା ପାଇଁ ଇଚ୍ଛୁକ ଥିବା ଅଧିକାଂଶ ଭାରତୀୟ ନାଗରିକଙ୍କୁ ସେଠାରୁ ବାହାର କରିଦିଆଯାଇଛି ଏବଂ ମୋଦି ସରକାର ପଡ଼ୋଶୀ ଦେଶର ସ୍ଥିତି ଉପରେ ସାବଧାନ ପୂର୍ବକ ଦୃଷ୍ଟି ରଖିଛନ୍ତି। ଭାରତର ପୂରା ଧ୍ୟାନ ଆଫଗାନିସ୍ତାନରେ ଫସି ରହିଥିବା ନିଜର ନାଗରିକମାନଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ରିତ ରହିଛି। କେବଳ ଏତିକି ନୁହଁ, ମୋଦି ସରକାର ଏହା ମଧ୍ୟ କ୍ଲିଅର କରିକି କହିଛନ୍ତି କି କ'ଣ ସେ ତାଲିବାନ ସହିତ ହାତ ମିଶାଉଛନ୍ତି। ଏହି ବିଷୟରେ ବିଦେଶ ମନ୍ତ୍ରଣାଳୟ ଏକଥା କହିଛନ୍ତି, ଏହା ଏବେ ଏକ ପ୍ରାସଙ୍ଗିକ ନୁହେଁ, କାରଣ ପଡ଼ୋଶୀ ଦେଶରେ ସରକାର ଗଠନକୁ ନେଇ ଏବେ କିଛି ମଧ୍ୟ କ୍ଲିଅର ହେଇନାହିଁ। ଚୀନ ଭଳି ଦେଶ ମଧ୍ୟ ଚୁପ୍ ରହିଛି। ରୁଷ ପୂର୍ବରୁ ହିଁ ମନା କରିଦେଇଥିଲା, କିନ୍ତୁ ଏବେ ସେ ନିଜର ନାଗରିକମାନଙ୍କୁ ବାହାରକୁ ବାହାର କରି ଆଣୁଛି। ଏତିକି ବି ନୁହଁ, ରୁଷ ଆଫଗାନିସ୍ତାନର ବର୍ଡରରେ ନିଜର ସେନାମାନଙ୍କୁ ଅବସ୍ଥାପିତ କରିଛନ୍ତି। ଅର୍ଥାତ୍ ଆସୁଥିବା ଦିନରେ ମଧ୍ୟ ବହୁତ କିଛି ଘଟଣା ଘଟିପାରେ। ମୋଦି ସରକାର ଏବେ ବ୍ୟାକ୍ ଚ୍ୟାନେଲରେ ହିଁ ସିକ୍ରେଟ ଭାବରେ କାମ କରୁଛନ୍ତି। ବିଦେଶ ମନ୍ତ୍ରଣାଳୟ ଏକଥା ମଧ୍ୟ କହିଛନ୍ତି କି ଭାରତ ସମସ୍ତ ପକ୍ଷକାରଙ୍କ ସହିତ ସମ୍ପର୍କ ରଖିଛନ୍ତି ଏବଂ ଆଫଗାନିସ୍ତାନର ତାଜା ଘଟଣାକ୍ରମକୁ ନେଇ ସଂଯୋଗୀ ଦେଶ ସହିତ ମଧ୍ୟ ବରାବର ଭାବରେ ସମ୍ପର୍କ ରଖିଆସିଛନ୍ତି। ମୋଦି ସରକାର ଏ ପର୍ଯ୍ୟନ୍ତ 6ଟି ଉଡ଼ାଜାହାଜରେ 550 ଜଣ ଲୋକଙ୍କୁ ବାହାର କରିସାରିଛନ୍ତି। ସେଥିମଧ୍ୟରୁ 260 ଜଣ ଭାରତୀୟ ନାଗରିକ ଅଟନ୍ତି। ଏହା ମଧ୍ୟରେ ତାଲିବାନ କହିଛି କି ଭାରତ ଏହି ଏରିଆର ବଡ଼ ଦେଶ ଅଟେ ଏବଂ ତାଲିବାନ ଭାରତ ସହିତ ସମ୍ବନ୍ଧ ନ ରଖି ରହିପାରିବ ନାହିଁ। ତାଲିବାନର ପ୍ରବକ୍ତା ଜବିଉଲ୍ଲା ମୁଜାହିଦ କହିଛନ୍ତି, ଆମର ଇଚ୍ଛା ରହିଛି ଭାରତ ଆଫଗାନିସ୍ତାନ ଲୋକଙ୍କର ହିତ ଅନୁସାରେ ହିଁ ନିଜର ନୀତି ନିୟମ ଆରମ୍ଭ କରୁ। ସେ ଏକଥା ମଧ୍ୟ କହିଛନ୍ତି, ନିଜ ଧରିତ୍ରୀର ବ୍ୟବହାର କୌଣସି ଅନ୍ୟ ଦେଶ ବିରୁଦ୍ଧରେ ସେ ହେବାକୁ ହିଁ ଦେବେ ନାହିଁ। ଆମର ନୀତି ସ୍ପଷ୍ଟ ଅଟେ, ଅର୍ଥାତ୍ ସେ ପାକିସ୍ତାନୀ ଆତଙ୍କବାଦୀମାନଙ୍କ ପାଇଁ ନିଜର କବାଟକୁ ବନ୍ଦ କରିଦେବେ। ପୁଣି ମଧ୍ୟ ଭାରତ ତାଙ୍କ କଥା ଉପରେ ପୂରାପୂରି ବିଶ୍ୱାସ କରିପାରୁନାହିଁ। ଅନ୍ୟପକ୍ଷରେ ଭାରତ ଗଣତନ୍ତ୍ରର ମୋର୍ଚ୍ଚା ଉପରେ ଗୋଟିଏ ପରେ ଗୋଟିଏ କଥା କହୁଛି। ମୋଦି ରୁଷର ରାଷ୍ଟ୍ରପତିଙ୍କ ସହିତ କଥାବାର୍ତ୍ତା ହୋଇସାରିବା ପରେ ରୁଷ ତୁରନ୍ତ ଓଲଟି ପଡ଼ିଥିଲା। ତାପରେ ସେଠାରେ ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରିଙ୍ଗଲା ଆମେରିକାକୁ ଯାତ୍ରା କରୁଛନ୍ତି, ଯେଉଁଠାରେ ସେ ସଂଯୁକ୍ତ ରାଷ୍ଟ୍ରର ସୁରକ୍ଷା ପରିଷଦରେ ଆଫଗାନିସ୍ତାନର ମୁଦ୍ଦାକୁ ଉଠାଇବେ। ଦର୍ଶକ ବନ୍ଧୁ, ଏହା ତ ତାଜା ଘଟଣା ବିଷୟର କଥା ଅଟେ, କିନ୍ତୁ ମୁଖ୍ୟ ଚିନ୍ତା ତ ଏବେ ମଧ୍ୟ ରହିଛି। ତାହା ଏହା ଅଟେ କି ଭାରତ ବିତି ଯାଇଥିବା 2 ଦଶନ୍ଧିରୁ ଆଫଗାନିସ୍ତାନର ପୁନର୍ନିର୍ମାଣ ପାଇଁ ହୃଦୟର ସହିତ ଲାଗିଥିଲା। ଆଫଗାନିସ୍ତାନର ସଂସଦ ଭବନ, ସଲମା ଡ୍ୟାମ୍, 218 କିଲୋମିଟର ଲମ୍ବା ଜରାଞ୍ଜ ଦିଲରାମ ହାଇୱେ, ଆଫଗାନିସ୍ତାନର ସବୁଠାରୁ ବଡ଼ ପିଲାମାନଙ୍କର hospital Indira Gandhi Institute for Child Health, ଏସବୁ କେବଳ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ନୁହଁ, ବରଂ ଭାରତ ତରଫରୁ ଆଫଗାନିସ୍ତାନକୁ ଏକ ଉପହାର ସ୍ୱରୂପ ପ୍ରଦାନ କରାଯାଇଥିଲା। ଏହା ବ୍ୟତୀତ ମଧ୍ୟ ଭାରତ ଅନେକ ଗୁଡ଼ିଏ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସହିତ ଜଡ଼ିତ ରହିଛି। ଆଫଗାନିସ୍ତାନ ଉପରେ ତାଲିବାନ କବ୍ଜା କରିବା ପରେ ଏହି ଧରୋହରର ଭବିଷ୍ୟତ କ'ଣ ହେବ, ଏହା ବର୍ତ୍ତମାନ ପ୍ରଶ୍ନ ଘେରରେ ରହିଛି। 1996 ମସିହାରୁ 2001 ମସିହା ପର୍ଯ୍ୟନ୍ତ ଆଫଗାନିସ୍ତାନ ଉପରେ ଶାସନ କରିସାରିଥିବା ତାଲିବାନ ଏହିଥର ନିଜକୁ ବଦଳି ଯାଇଥିବା ଏବଂ ଉଦାର ଦେଖାଇବା ପାଇଁ ଚେଷ୍ଟା କରୁଛି। ସେ ଭାରତଠାରୁ ନିଜର ସେହି ସବୁ ଲମ୍ବା ପ୍ରୋଜେକ୍ଟକୁ ପୂରା କରିବା ପାଇଁ ଆବେଦନ କରୁଛି, ଯାହା ଆଫଗାନିସ୍ତାନ ଲୋକମାନଙ୍କର ହିତ ପାଇଁ ଅଟେ। କିନ୍ତୁ ତାଲିବାନର ଅତୀତର ବର୍ବରତାକୁ ଦେଖି ତାର ସିଧା ସିଧା କଥାକୁ ଭରସା କରିବା ଆଦୌ ଗ୍ରହଣଯୋଗ୍ୟ ନୁହେଁ। ତାଲିବାନ ପଶ୍ଚିମ ଶୈଳୀର ଲୋକତନ୍ତ୍ରଠାରୁ ଦୂରେଇ ରହିବା ପାଇଁ ଆହ୍ୱାନ କରିସାରିଛି। ଏହାଦ୍ୱାରା ଭାରତ ଏବଂ ଆଫଗାନିସ୍ତାନ ପାଇଁ ଯେଉଁ ସଂସଦ ଭବନ ତିଆରି କରିଛି, ତାହାର ବର୍ତ୍ତମାନ କ'ଣ ହେବ? ଜଣେ ତାଲିବାନ ପ୍ରବକ୍ତାଙ୍କୁ ଯେତେବେଳେ ଇଣ୍ଟରଭ୍ୟୁରେ ପଚରାଯାଇଥିଲା, ତାଙ୍କର ଉତ୍ତରଟି ଏହା ଥିଲା କି ସଂସଦ ଭବନର ବ୍ୟବହାର କୌଣସି ଅନ୍ୟ କାମ ପାଇଁ ସେମାନେ କରିବେ। ତେବେ ଅନ୍ୟ କାମ କ'ଣ ଅଟେ, ଏହା ତ ପ୍ରବକ୍ତାଙ୍କୁ ଭଲ ଭାବରେ ହିଁ ଜଣାଥିବ। କିନ୍ତୁ ଯେଉଁ ପାର୍କ ଅନ୍ୟଠାରେ ତାଲିବାନ ଆତଙ୍କମାନଙ୍କର କାର୍ଯ୍ୟକଳାପର ଭିଡ଼ିଓକୁ ଦେଖି ଏହା ଅନ୍ଦାଜା ଆପଣମାନେ ଲଗାଇ ପାରିବେ କି ସଂସଦ ଭବନର ଅବସ୍ଥା କ'ଣ ହେବ। CNN news 18ର ତାଲିବାନର ପ୍ରବକ୍ତା ସୁହେଲ ଶାହିନଙ୍କୁ ଯେତେବେଳେ ସଂସଦ ଭବନର ଭବିଷ୍ୟତକୁ ନେଇ ପ୍ରଶ୍ନ ପଚରାଗଲା, ସେତେବେଳେ ସେ କହିଲେ ସେହି ଇମାରତ କୌଣସି ଅନ୍ୟ କାର୍ଯ୍ୟ ପାଇଁ ବ୍ୟବହାର କରାଯିବ। ତାଲିବାନର ପ୍ରବକ୍ତା କହିଲେ ସେ ଭାରତକୁ ବିରୋଧ କରୁନାହାନ୍ତି, ବାସ୍ ଅଶରଫ ଗନିଙ୍କ ହାତରେ କଣ୍ଢେଇ ସାଜିଥିବା ସରକାରଙ୍କୁ ନୂଆଦିଲ୍ଲୀର ସମର୍ଥନ ବିରୋଧ କରୁଥିଲେ। ଅର୍ଥାତ୍ ତାଲିବାନ ମଧ୍ୟ ଚାହୁଁଛନ୍ତି ଭାରତ ଆଫଗାନିସ୍ତାନରେ ଉନ୍ନୟନ ପ୍ରୋଜେକ୍ଟ କାର୍ଯ୍ୟକାରୀ କରନ୍ତୁ। କିନ୍ତୁ ବଦମାସ ତାଲିବାନଙ୍କର କାର୍ଯ୍ୟକଳାପ ଜଙ୍ଗଲୀମାନଙ୍କ ଭଳି ଅଟେ, ଯେଉଁଥିରେ ଆମେ କିଛି ମଧ୍ୟ କହିପାରିବା ନାହିଁ। ଖାଲି ଅପେକ୍ଷା କରିବା ଛଡ଼ା ଆମ ହାତରେ ମଧ୍ୟ ଆଉ କିଛି ନାହିଁ। ଆଫଗାନିସ୍ତାନ ପାଇଁ ଭବ୍ୟ ସଂସଦ ଭବନର ଶିଳାନ୍ୟାସ 2005 ମସିହା ଅଗଷ୍ଟ ମାସ 29 ତାରିଖରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ଏବଂ ସେଠିକାର ରାଜା ମହମ୍ମଦ ଜାହିର ଶାହ ଏବଂ ଆଫଗାନିସ୍ତାନର ତତ୍କାଳୀନ ରାଷ୍ଟ୍ରପତି ହମିଦ କରଜେଇ କରିଥିଲେ। ଡିସେମ୍ବର 2015 25 ତାରିଖ ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାର ଉଦ୍ଘାଟନ କରିଥିଲେ। ଆଫଗାନିସ୍ତାନର ସଂସଦ ଭବନରେ 100 ଏକରରୁ ଅଧିକ ଜାଗାରେ ଅବସ୍ଥିତ ରହିଛି। ଏହି ବିଲ୍ଡିଂରେ ଦୁଇଟି ସଦନ ଅଛି, ୱଲେସି ଜିର୍ଗା ଅର୍ଥାତ୍ ଲୋକପ୍ରିୟ ସଦନ ଏବଂ ମେସଲୋନୋ ଜିର୍ଗା ଅର୍ଥାତ୍ ଉଚ୍ଚ ସଦନ, ଯେଉଁଥିରେ 294 ଏବଂ 190 ଜଣ ସାଂସଦ ବସିପାରିବେ। ଏହା ବ୍ୟତୀତ ଏଠାରେ କନଫରେନ୍ସ ରୁମ୍, ଲାଇବ୍ରେରୀ, ସାଂସଦମାନଙ୍କ ପାଇଁ ଅଫିସ ଘର, ଡାଇନିଂ ହଲ୍ ଭଳି ମଧ୍ୟ ସବୁ ସୁବିଧା ସୁଯୋଗମାନ ରହିଛି। ସେହିପରି ଭାରତ ତିଆରି କରିଥିବା ସଲମା ଡ୍ୟାମ୍ ଆଫଗାନିସ୍ତାନର ଲାଇଫ୍ ଲାଇନ୍ ହେଇଛି। ଏତିକି ନୁହଁ, ହାଇଦ୍ରାବାଦର କେତେ କମ୍ପାନୀ ପୁରା ଆଫଗାନିସ୍ତାନରେ ଟିଭି ଏବଂ ସଞ୍ଚାର ସହିତ ଜଡ଼ିତ ପ୍ରୋଜେକ୍ଟ ମଧ୍ୟ ପୂରା କରୁଥିଲା। କିନ୍ତୁ ତାଲିବାନ ଆସିବା ଦ୍ୱାରା ଏସବୁ କିଛି ବର୍ତ୍ତମାନ ଦ୍ୱନ୍ଦ୍ୱ ଅବସ୍ଥାରେ ରହିଛି। ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।